ये थम्स अप वाली पुचकी है। हमको तो बहुत बढ़िया लगा।
ଗୁପଚୁପର ନାଁ ଶୁଣିଲେ ସମସ୍ତଙ୍କ ପାଟିରେ ପାଣି ଆସିଯାଇଥାଏ। ଛୋଟ ପିଲା ହଉ କି ବୁଢ଼ା, ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ଗୁପଚୁପକୁ ବେଶ ପସନ୍ଦ କରନ୍ତି। ସନ୍ଧ୍ୟା ସମୟରେ ଗୁପଚୁପ ଷ୍ଟଲରେ ଲାଗିଥାଏ ନାହିଁ ନଥିବା ଭିଡ଼। ଚଟପଟା ଖାଇବା ଲିଷ୍ଟରେ ଗୁପଚୁପର ନମ୍ବର ସବୁବେଳେ ଆଗରେ ଥାଏ, କାରଣ ବିଜି ସିଡ୍ୟୁଲ ଭିତରୁ ଟିକେ ଫ୍ରି ହେଲେ ଆମେ ଗୁପଚୁପ ଖାଇବାକୁ ବହୁତ ଭଲ ପାଇଥାଉ। ସାଙ୍ଗସାଥି ହେଉ କି ଫ୍ୟାମିଲି ମେମ୍ବରଙ୍କ ସହ ସବୁବେଳେ ଗୁପଚୁପ ଷ୍ଟଲରେ ଭିଡ଼ ଲାଗିଥାଏ। ତେବେ ଲୋକମାନଙ୍କ ଚାହିଦାକୁ ଦେଖି ଗୁପଚୁପ ବେପାରୀ ମଧ୍ୟ ଭଳିକି ଭଳି ଗୁପଚୁପ ବାହାର କଲେଣି, ଯେମିତିକି ଦହି ଗୁପଚୁପ, ଖଟା ମିଠା ଗୁପଚୁପ, ଚିକେନ ଗୁପଚୁପ ଆଉ ଫାୟାର ଗୁପଚୁପ। କେତେବେଳେ ଗୁପଚୁପ ଭିତରେ ଦହି ପକାଇ ଲୋକଙ୍କୁ ଦିଆଯାଏ ତ ଆଉ କେତେବେଳେ ଗୁପଚୁପ ଭିତରେ ଥାଏ ଚିକେନ। କେବଳ ସେତିକି ନୁହଁ, ଏବେ ମାର୍କେଟରେ ମଧ୍ୟ ଫାୟାର ଗୁପଚୁପକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଯେଉଁଥିରେ ଦେଖାଯାଏ ଗୁପଚୁପ ଉପରେ ନିଆଁ ଜଳିବାର। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିନ୍ନ ଧରଣର ଗୁପଚୁପ ଭାଇରାଲ ହେଉଛି, ଯାହା ହେଉଛି ଥମ୍ସଅପ୍ ବାଲା ଗୁପଚୁପ। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଏତେ ଗୁପଚୁପ ଭିତରେ ଥମ୍ସଅପ୍ ଗୁପଚୁପ ଆସିଲା କେଉଁଠୁ? ଆଜ୍ଞା ହଁ, ଦେଖନ୍ତୁ ଏହି ଭିଡ଼ିଓକୁ, ଯେଉଁଥିରେ ମହିଳା ଜଣକ ଗୁପଚୁପ ଖାଉଛନ୍ତି, କିନ୍ତୁ ଖଟା ପାଣି ସହିତ ନୁହଁ, ଥମ୍ସଅପ୍ ସହିତ। ଗୁପଚୁପ ବାଲା ଏକ ପାତ୍ରରେ ଥମ୍ସଅପ୍ ଢାଳି ସେଥିରେ ଭିନ୍ନ ପ୍ରକାରର ମସଲା ମିଶାଉଛନ୍ତି, ଆଉ ସେଥିରେ ଗୁପଚୁପ ପାଣିକୁ ଆଉ ତାକୁ ବ୍ୟବହାର କରି ଗୁପଚୁପ ଦେଉଛନ୍ତି ଗୁପଚୁପ ବାଲା। ଏହି ଗୁପଚୁପ ମଧ୍ୟ ମହିଳା ଜଣଙ୍କୁ ବେଶ ଭଲ ଲାଗୁଛି, ଆଉ ଏକ ପ୍ରକାର ମଜା ଆସିଗଲା ଭଳି ସେ ରିଆକ୍ସନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।